ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। ସେଇ କମ୍ବୁ କଟକର ରାଜା ଜଗନ୍ନାଥ, ଯିଏ ଚାରିବର୍ଣ୍ଣର ଲୋକଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ କ୍ଷମ ଅଟନ୍ତି, ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀବୃନ୍ଦ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଐତିହାସିକ କୁରାଳ ଗ୍ରାମରେ। ପ୍ରାଚୀନ ନୟାଗଡ଼ ଏବଂ ଘୁମୁସର ରାଜ୍ୟର ମଧ୍ୟବର୍ତ୍ତୀ ଏହି ଗ୍ରାମର ଏକଦା କିମ୍ବଦନ୍ତୀ ପୁରୁଷ ଜଗୁ ରାଉତରାୟ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ସମ୍ପର୍କରେ ବାନ୍ଧ ବାନ୍ଧ ଦଉଡ଼ି ପିଠ ପିଠ ଠେଙ୍ଗାର ଗୋଟିଏ ଉପାଖ୍ୟାନ ନୟାଗଡ଼ ଅଞ୍ଚଳରେ କଥିତ ରହିଛି। ଏହି ବଂଶରେ ପୁଣି ପରବର୍ତ୍ତୀ ସମୟରେ ଐତିହାସିକ ତଥା କିମ୍ବଦନ୍ତୀ ପୁରୁଷ ବରଜୁ ପାଇକରାୟ ଜନ୍ମଗ୍ରହଣ କରିଥିଲେ। ଆଜି ସେଇ କୁରାଳ ଗ୍ରାମରେ ଆସି ଆମେ ପହଞ୍ଚିଛୁ ଏବଂ କୁରାଳ ଗ୍ରାମର ଯେଉଁ ମହନୀୟ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆମେମାନେ ଆଲୋଚନା କରିବା, ତାଙ୍କ ସମ୍ପର୍କରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦୁଇ ପଦ କହିବି। ସେ ଆଉ କେହି ନୁହନ୍ତି, କୁରାଳର ଅତି ପରିଚିତ ଯୁବ ବ୍ୟକ୍ତିତ୍ୱ, ଯୁବ ସଂଗଠକ, ଯୁବ ନେତା ତଥା ଜଣେ ମହନୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଜନ୍ ପାଇକରାୟ, ଯାହାଙ୍କୁ ସମସ୍ତେ ସୋପାନୀ ଭାଇ ନାମରେ ଜାଣିଛନ୍ତି। ଆପଣମାନେ ଜାଣନ୍ତି, ଚଳିତ ବର୍ଷ ରଥଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ହେଇପାରିବ ନା ନାହିଁ, ତାକୁ ନେଇ ଅନେକ ଚିନ୍ତା ଜଗନ୍ନାଥ ଭକ୍ତଙ୍କ ମୁଣ୍ଡରେ ପଶିଥିଲା ଏବଂ ଶେଷ ମୁହୂର୍ତ୍ତରେ ହେଉନା କାହିଁକି ସୋପାନୀ ଭାଇ ଏବଂ ଆଉ 21 ଜଣ ବ୍ୟକ୍ତି, ସର୍ବମୋଟ 22 ଜଣ ବ୍ୟକ୍ତି ଏଇଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ରିଭ୍ୟୁ ପିଟିସନ ଦାଖଲ କରିବା ପରେ ପରିଶେଷରେ ଜଗନ୍ନାଥଙ୍କର ରଥଯାତ୍ରା ହେବା ସମ୍ଭବ ହୋଇପାରିଥିଲା। କିଛିଦିନ ତଳେ ଆମେମାନେ ଅଫତାବ ହୁସେନଙ୍କ ସହିତ ଏଥି ନେଇ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ପରମ ସୌଭାଗ୍ୟ ଯେ ଜଗନ୍ନାଥଙ୍କର ସେଇ ପରମ ଭକ୍ତ, ଜଗନ୍ନାଥୀୟ ସଂସ୍କୃତିର ସେଇ ମହନୀୟ ବ୍ୟକ୍ତିତ୍ୱ ବିଜନ୍ ପାଇକରାୟଙ୍କୁ ଆମେମାନେ ଭେଟିବାର ସୁଯୋଗ ଲାଭ କରିଛୁ। ତାଙ୍କ ସହିତ ଆସନ୍ତୁ ଆମେମାନେ ଆଲୋଚନା କରିବା ଏବଂ ତାଙ୍କୁ ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ କରିବା। ବିଜନ୍ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ସ୍ୱାଗତ କରୁଛୁ। ଆମେମାନେ ବହୁତ ଖୁସି ଯେ ଯେତେବେଳେ ସାରା ଓଡ଼ିଶାର 4.5 କୋଟି ଜଗନ୍ନାଥ ଭକ୍ତ ଏବଂ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନେ ମ୍ରିୟମାଣ ହୋଇଯାଇଥିଲେ ଯେ ଚଳିତ ବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ହେଇପାରିବ ନାହିଁ, ସେତେବେଳେ ଆପଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାର ଶୁଣାଣି କରି ପରିଶେଷରେ ରଥଯାତ୍ରା କରିବା ପାଇଁ ପରମିଶନ ଦେଇଥିଲେ। ତେଣୁ ଆପଣଙ୍କ ନିକଟରେ ଆମେ କୃତଜ୍ଞ ଏବଂ ଆପଣଙ୍କର ସାରା ଓଡ଼ିଶା ଭୁରି ଭୁରି ପ୍ରଶଂସା କରେ। ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ଆପଣ ଜଣେ ଗର୍ବିତ ଏବଂ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ। ତେବେ ଆପଣଙ୍କ ସହିତ ଆମେ କିଛି ଆଜି ଆଲୋଚନା କରିବୁ, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଆଗ ଆପଣଙ୍କୁ ଆମେ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବୁ ଯେ ଆପଣ ତ ଏତେ ସୁନ୍ଦର ବ୍ୟକ୍ତିତ୍ୱ ବୋଲି ସମସ୍ତେ କହନ୍ତି, ସାହି ପଡ଼ିଶାଠୁ ଆରମ୍ଭ କରି ନୟାଗଡ଼ ଅଞ୍ଚଳରେ ମଧ୍ୟ ଆପଣଙ୍କର ଖୁବ୍ ପ୍ରସିଦ୍ଧି ରହିଛି ଜଣେ ଯୁବ ସଂଗଠକ ଭାବରେ, ଯୁବ ବ୍ୟକ୍ତିତ୍ୱ ଭାବରେ, ଜଣେ ସମାଜସେବୀ ଭାବରେ ଏବଂ ଜଣେ ନିଷ୍କାମ କର୍ମଯୁକ୍ତ ମନୁଷ୍ୟ ଭାବରେ। ତେବେ ରାଜନୀତିକୁ ଆପଣ ବରଣ କରିଛନ୍ତି କାହିଁକି, ସେ ବିଷୟରେ ଦୁଇ ପଦ ଶୁଣିବୁ ଏବଂ ତାପରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରକୁ ଆପଣଙ୍କୁ ନେବୁ, କାରଣ ଆପଣଙ୍କ ମୁହଁରୁ ହିଁ ଆମେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କିଛି ଜାଣିବାକୁ ଚାହିଁବୁ। କିନ୍ତୁ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ସୋପାନୀ ଭାଇ ଯେ ଆପଣ ରାଜନୀତିକୁ କାହିଁକି ବରଣ କରିଛନ୍ତି?
ମୁଁ ତ ପିଲାବେଳରୁ ଅନେକ ସାମାଜିକ ସୋସିଆଲ ୱାର୍କରେ ଇନଭଲ୍ଭ ଥିଲି। ହଠାତ୍ 2007 ମସିହାରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କଲି। ଲୋକମାନଙ୍କ ସହିତ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବାକୁ କିଛି ଖୁସି ଲାଗେ, ଲୋକଙ୍କର କାମ କଲେ ବି ଯେଉଁ କିଛି ଆତ୍ମତୃପ୍ତି ମିଳେ। ଆଉ ଦ୍ୱିତୀୟ କଥା, ରାଜନୀତିରେ କିଛି ନାହିଁ, କେବଳ ଲୋକଙ୍କର କାମ କରିବା ଯେଉଁ ଆତ୍ମସନ୍ତୋଷ ମିଳେ ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ସେ ହିଁ ରାଜନୀତିକୁ ଓହ୍ଲାଇବାର ମୂଳ ଲକ୍ଷ୍ୟ।
ବହୁତ ଧନ୍ୟବାଦ। ଆପଣମାନେ ଶୁଣିଲେ ସମସ୍ତେ ଯେ ଜନସେବା, ଲୋକଙ୍କର ସେବା କରିବାର ଏକ ମହନୀୟ ଚିନ୍ତା ଏବଂ ଚେତନାକୁ ଆଧାର କରି ବିଜନ୍ ଭାଇ ଆଜି ରାଜନୀତିରେ 2007 ମସିହାରେ ପ୍ରଥମ ଥର ପାଇଁ ସେ ଐତିହାସିକ କୁରାଳ ଗ୍ରାମର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପୁଣି 2012 ମସିହାରେ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ 2017 ମସିହାରୁ ସେ ସମିତି ସଭ୍ୟ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଏହି ସେବା କରିବା ଭିତରେ ସେ ଯେଉଁ ପ୍ରେରଣା ଲାଭ କରିଛନ୍ତି ଆମମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ, ତାହା ମଧ୍ୟ ଅନନ୍ୟ ଅସାଧାରଣ। ଏବଂ ସେ ସମ୍ପର୍କରେ ତ ଆମେମାନେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆସନ୍ତୁ ସୋପାନୀ ଭାଇଙ୍କ ନିକଟକୁ ଯିବା ଏବଂ ତାଙ୍କୁ ପଚାରିବା ଯେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆପଣ ରିଭ୍ୟୁ ପିଟିସନ ଦାଖଲ କଲେ, ତା ପୂର୍ବରୁ କିନ୍ତୁ ସୁପ୍ରିମକୋର୍ଟ କହିଦେଇଥିଲେ ଯେ ଏ ବର୍ଷ ରଥଯାତ୍ରା କରାଯିବ ନାହିଁ ବୋଲି, ଏବଂ ଆପଣ ପୁଣି ଯାଇ ରିଭ୍ୟୁ ପିଟିସନ୍ ଦାଖଲ କଲେ, ସେତେବେଳେ ଆପଣ କ'ଣ ଭାବିଥିଲେ? କ'ଣ ଜଗନ୍ନାଥଙ୍କ ରଥଯାତ୍ରା ହେବ ବୋଲି ଆପଣ ଚିନ୍ତା କରିଥିଲେ?
ଦେଖନ୍ତୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1952 ଅନୁଯାୟୀ ରଥଯାତ୍ରାର କୌଣସି ବିକଳ୍ପ ନାହିଁ। ଯେହେତୁ ରଥଯାତ୍ରାର କୌଣସି ବିକଳ୍ପ ନାହିଁ, ତେଣୁ ରଥଯାତ୍ରା ନିହାତି ଭାବେ ନିହାତି ହେବ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମନା କରିଥିଲେ, ଆମେ ରିଭ୍ୟୁ ପିଟିସନ୍ ଦାଖଲ କଲୁ। ଆମେ ସମସ୍ତେ ଭାବିଥିଲୁ ଯେ ଏହା ହେଉଛି ଜଗନ୍ନାଥଙ୍କ ଗୋଟିଏ ଲୀଳା, ରଥଯାତ୍ରା ନିଶ୍ଚିତ ଭାବରେ ହେବ, ତାଙ୍କରି ଯାତ୍ରା ସେ ନିଶ୍ଚିତ ଭାବରେ କରାଇବେ, ଯେକୌଣସି ମତେ ସେ କରାଇବେ। ତେଣୁ ଏହା ତାଙ୍କର ଲୀଳା ଥିଲା, ଆଉ ଅନ୍ୟ କିଛି ନୁହେଁ।
ଏବଂ ଆପଣଙ୍କର ତାହେଲେ ଧାରଣା ଯେ ନଟଖଟିଆ ଜଗନ୍ନାଥ ମହାପ୍ରଭୁ ଇଏ ଗୋଟିଏ ଲୀଳା ରଚନା କରିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ହେବ, ଆପଣ ମାନେ ପୁରା କନଫିଡେଣ୍ଟ ଥିଲେ।
ଆଜ୍ଞା, ନିଶ୍ଚିତ। ଆମେ କେବଳ ମାଧ୍ୟମ ଥିଲୁ।
ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ଆମେ କିନ୍ତୁ ଯିବା ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରକୁ।
ଆଜ୍ଞା।
ଆଉ ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନୋତ୍ତର କରିବା ଅବସରରେ ପ୍ରଥମେ ଆପଣଙ୍କର ଏଇ ଯେଉଁ ଐତିହାସିକ ଗାଁ ଏବଂ ଏଇ ଐତିହାସିକ ଗାଁଟି ଯେଉଁ ଜିଲ୍ଲାରେ ରହିଛି, ସେ ଜିଲ୍ଲା ସହିତ ଜଗନ୍ନାଥୀୟ ସଂସ୍କୃତି କିଭଳି ଓତପ୍ରୋତ ଭାବରେ ଜଡ଼ିତ, ସେ ସମ୍ପର୍କରେ ଆମେ କିଛି ଆପଣଙ୍କ ଠାରୁ ବୁଝିବୁ।
ଆଜ୍ଞା।
ତେଣୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଆମେ ଉତ୍ତୋଳିତ କରୁଛୁ ବର୍ତ୍ତମାନ ଏବଂ ଆଶା କରୁଛୁ ଏହାର ଉତ୍ତର ନିଶ୍ଚିତ ଭାବରେ ଆମର ଶ୍ରୋତାମଣ୍ଡଳୀଙ୍କୁ ଆପଣ ଦେବେ।
ଆଜ୍ଞା।
ଆପଣ ଜାଣିଛନ୍ତି ଯେ ନୟାଗଡ଼ ଜିଲ୍ଲାରେ ଏଭଳି ଏକ ସ୍ଥାନ ରହିଛି ଯେଉଁ ସ୍ଥାନରେ ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ କଳା ରହିଛି ବୋଲି ପ୍ରବାଦ ରହିଛି। ଅର୍ଥାତ୍ ଏହା ହେଉଛି ଓଡ଼ିଶାର ଏକମାତ୍ର ସ୍ଥାନ ପୁରୀକୁ ଛାଡ଼ିଦେବା ପରେ ଯେଉଁଠି ଜଗନ୍ନାଥଙ୍କର ଗୋଟିଏ କଳା ରହିଛି। ଆପଣଙ୍କୁ ଆମର ପ୍ରଶ୍ନ, ନୟାଗଡ଼ ଜିଲ୍ଲାର ଏହି ପ୍ରସିଦ୍ଧ ସ୍ଥାନର ନାଁ କ'ଣ ଅଟେ?
ଇଏ ହେଉଛି ରଣପୁର। ରଣପୁରର ରାଜା ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ ଏବଂ ପ୍ରତ୍ୟେକ ଦିନ ସେ ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ ସେତେବେଳେ ଯାଆନ୍ତି। କଥା ଅଛି, ଥରେ ସେ ଯାଇ ଜଗନ୍ନାଥ ଦର୍ଶନ କରିବାକୁ ଯିବା ସମୟରେ ନଦୀରେ ଅନେକ ଜଳାର୍ଣ୍ଣବ ଥିଲା ଏବଂ ସେ ଯାଇପାରିନଥିଲେ। ତାଙ୍କ ମନରେ ବହୁତ ଦୁଃଖ ଆସିଲା ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଯେକୌଣସି ମତେ ସେ ପୁରୀ ଗଲେ ଏବଂ ଜଗନ୍ନାଥ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା କଲେ ଏବଂ ଜଗନ୍ନାଥ ତାଙ୍କର ମନ କଥା ବୁଝିଲେ ଏବଂ ରଣପୁରରେ ସେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କଲେ, ଯେଉଁଥିରେ କି କୁହାଯାଏ କିଛି ଜଗନ୍ନାଥଙ୍କର ଏକ କଳା ସେଠି ରହିଛି। ଏବଂ ଯେତେ ସବୁ ପ୍ରାଚୀନ ମନ୍ଦିର ଅଛି, ଗଡ଼ଜାତ ମନ୍ଦିର, ତା ଭିତରୁ ରଣପୁର ହେଉଛି ଅନ୍ୟତମ। ତେଣୁ ରଣପୁର ହେଉଛି କୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଦେବା ପାଇଁ ବି ଲୋକମାନେ ଦାବି କରୁଛନ୍ତି ସେଥିପାଇଁ।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ବିଜନ୍ ଭାଇ ଆପଣଙ୍କୁ ଚମତ୍କାର କଥା କହିଲେ ଯେ ରଣପୁରର ପ୍ରଥମ ନରେନ୍ଦ୍ର ଉପାଧିଧାରୀ ରାଜା ଉଦ୍ଧବ ନରେନ୍ଦ୍ରଙ୍କ ରାଜତ୍ୱର ସମୟ କଥା ଏବଂ ତାହା ବୋଧହୁଏ ସୂର୍ଯ୍ୟବଂଶୀମାନଙ୍କର ରାଜତ୍ୱର ସମୟ। ଏବଂ ଉଦ୍ଧବ ନରେନ୍ଦ୍ର ପ୍ରତିଦିନ ସେ ଜଗନ୍ନାଥ ଦର୍ଶନ କରନ୍ତି ପୁରୀରେ ଏବଂ ଆସିଲା ପରେ ତାଙ୍କର ରଣପୁରରେ କୋର୍ଟ କାମ କରନ୍ତି। କିନ୍ତୁ ଦିନେ ସେ ଯାଇଛନ୍ତି ଏବଂ ବାଟରେ ନଈ ବଢ଼ି ହେଇଛି, ସିଏ ଆଉ ଓଭରଟେକ୍ କରିପାରି ନାହାନ୍ତି। କିନ୍ତୁ ବଡ଼ କଷ୍ଟରେ ସେ ନଈ ପାର ହେଇକି ତାପରେ ଯେତେବେଳେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି, ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି। ସେ କିମ୍ବଦନ୍ତୀ ଆପଣମାନଙ୍କ ଆଗରେ ସେ ପ୍ରକାଶ କଲେ ଏବଂ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ କହିଥିଲେ ଯେ ମୋର ଗୋଟିଏ କଳା ଯାଇ ରଣପୁରରେ ରହିବ। ଏବଂ ସେଇଦିନଠାରୁ ଲୋକକଥା ରହିଛି ଯେ ପୁରୀ ଜଗନ୍ନାଥଙ୍କର ଗୋଟେ କଳା ରଣପୁରରେ ରହିଛି। ସେଇଥିପାଇଁ ରଣପୁର ଲୋକମାନେ ମଧ୍ୟ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦେବା ପାଇଁ ଦାବି କରୁଛନ୍ତି ବୋଲି ସୋପାନୀ ଭାଇ ଆମମାନଙ୍କୁ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମର ଶ୍ରୋତାବନ୍ଧୁମାନଙ୍କୁ ଆମେ ଜଣାଇଦେବା ଦରକାର ଯେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ରଣପୁରରେ ଜଗନ୍ନାଥଙ୍କୁ ସନ୍ଧ୍ୟା ଦର୍ଶନ କଲେ ସେଇ ପୁଣ୍ୟ ମିଳିଥାଏ।
ଆଜ୍ଞା।
ଚମତ୍କାର ଉତ୍ତର ଆପଣ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ନୟାଗଡ଼ ଜିଲ୍ଲା ଆଉ ଜଗନ୍ନାଥୀୟ ସଂସ୍କୃତି ସହିତ ଜଡ଼ିତ ଆଉ ଗୋଟିଏ ପ୍ରଶ୍ନ, ଆପଣ ଜାଣିଲେ ଖୁସି ହେବେ। ଆମ ନୟାଗଡ଼ ଜିଲ୍ଲାରେ ତଥା କୁରାଳ ସନ୍ନିକଟସ୍ଥ ଏକ ଗ୍ରାମରେ ଜଗନ୍ନାଥଙ୍କର ବିଚାରାଳୟ ରହିଛି ବୋଲି କୁହାଯାଏ। ଅର୍ଥାତ୍ ଯଦି ଲୋକମାନଙ୍କର କେତେବେଳେ କିଛି ଲୋକଙ୍କ ଭିତରେ ମତଭେଦ ହୁଏ, ଲୋକଙ୍କ ଭିତରେ ଯଦି କେତେବେଳେ କିଛି ନ୍ୟାୟ ପାଇବା ପାଇଁ ଗୋଟେ ସଙ୍କଟ ସୃଷ୍ଟି ହୁଏ, ସେତେବେଳେ ଲୋକମାନେ ଆସି ଏଇ ଠାକୁରଙ୍କ ପାଖରେ ପହଞ୍ଚନ୍ତି।
ଆଜ୍ଞା।
ଏଠି ଜଗନ୍ନାଥ ମହାପ୍ରଭୁ ନୃସିଂହ ମୁଖା ଧାରଣ କରି ତାର ବିଚାର କରନ୍ତି। ସେଇଥିପାଇଁ ଏ ସ୍ଥାନକୁ ଜଗନ୍ନାଥ ମହାପ୍ରଭୁଙ୍କର ବିଚାରାଳୟ ବା ନ୍ୟାୟାଳୟ ବୋଲି କୁହାଯାଏ। ଆପଣଙ୍କୁ ଆମର ପ୍ରଶ୍ନ, ନୟାଗଡ଼ ଜିଲ୍ଲାର ଏଇ ପ୍ରସିଦ୍ଧ ସ୍ଥାନଟିର ନାଁ କ'ଣ ଅଟେ?
ସେ ସାକିରି, ଏଇ ନିକଟସ୍ଥ ସାକିରି ଗ୍ରାମ, ସେଠି ଜଗନ୍ନାଥ ମହାପ୍ରଭୁ ପୁରା ନୃସିଂହଙ୍କ ଅବତାରରେ ଅଛନ୍ତି। ସେଠି ମଧ୍ୟ ସମସ୍ତଙ୍କର ବାହାରେ ଭୟ ରହିଛି ସେ ଜାଗା ପାଇଁ। ତେଣୁ ସେଠିକି ଯିଏ ବି ଯାଆନ୍ତି ସେ ତାଙ୍କର ସତ କଥା ପ୍ରକାଶ କରିଦିଅନ୍ତି।
ଏବଂ ସମସ୍ତଙ୍କର ସମ୍ମାନ ଅଛି ସେଇ ମନ୍ଦିର ପ୍ରତି ଏବଂ ଠାକୁରଙ୍କ ପ୍ରତି। ତେଣୁ ସିଏ ଗୋଟେ ନ୍ୟାୟାଳୟ ଭାବରେ ପରିଚିତ ହିନ୍ଦୁ ଧର୍ମ।
ବହୁତ ଧନ୍ୟବାଦ। ଏବଂ ଆମେମାନେ ବିଜନ ଭାଇଙ୍କଠୁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ମଧ୍ୟ ଅତି ଚମତ୍କାର ଉତ୍ତର ପାଇଲେ। ସେ ସ୍ଥାନଟିର ନାଁ ହେଉଛି ସାକେରୀ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଆମ ନୟାଗଡ଼ ଅଞ୍ଚଳରେ ଗୋଟିଏ ଢମାଳି ରହିଛି ଯେ ସାକେରୀ ଚାଉଳ ଇକିରି ମୁଗ, ପୋଡ଼ାଗଡ଼ ବାଇଗଣ ଗୁଣ୍ଠୁଣି ଶାଗ। ସାକେରୀ ଚାଉଳ ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ ଆମର କୁରାଳ ନିକଟବର୍ତ୍ତୀ ଏହା ଏକ ଗ୍ରାମ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ ଏବଂ ଜଗନ୍ନାଥଙ୍କ ସହିତ ଜଡ଼ିତ ହୋଇଥିବା ନୟାଗଡ଼ ଅଞ୍ଚଳର ଆଉ ଗୋଟିଏ ଗାଁ ନିକଟକୁ ଆମେ ଯିବା। ନୟାଗଡ଼ର ଯେଉଁ ମୁଖ୍ୟ ଜଗନ୍ନାଥ ମନ୍ଦିର ରହିଛି, ସେ ମନ୍ଦିରରେ ଯେଉଁ ଠାକୁର ଥିଲେ, ସେ ଠାକୁରକୁ ନୟାଗଡ଼ ରାଜା ଭାରି ଭକ୍ତି ସହକାରେ ପୂଜା କରନ୍ତି। ଏକଦା ଜନୈକ ରାଜାଙ୍କର କ୍ରମାଗତ ଭାବରେ 4 ଜଣ 5 ଜଣ ପୁତ୍ର ସର୍ପାଘାତରେ ମଲେ ଏବଂ ରାଜାଙ୍କର ସନ୍ଦେହ ହେଲା, ବୋଧହୁଏ ଠାକୁରଙ୍କ ଲାଗି ମୋର ପିଲାମାନେ ସବୁ ମରିଯାଉଛନ୍ତି। ଏହା ଚିନ୍ତା କରି ରାଜା ରାଗିଯାଇ ସେ ଠାକୁରଙ୍କୁ ନେଇ ନୟାଗଡ଼ ଏବଂ ଗଞ୍ଜାମର ଯେଉଁ ସୀମାନ୍ତ ଅଞ୍ଚଳ ସେଠି ଫୋପାଡ଼ି ଦେଇ ଆସିଲେ। ବହୁଦିନ ପରେ ଆପଣଙ୍କର ଏଇ କୁରାଳ ଗ୍ରାମର ସୁବୁଧି ନାମକ ଜଣେ ବ୍ୟବସାୟୀ ବା ଜଣେ ବଣିକ ସେ ଠାକୁରଙ୍କୁ ଲଟା ଉହାଡ଼ରୁ ଉଦ୍ଧାର କଲେ ଏବଂ ସେତେବେଳେ ଠାକୁରଙ୍କ ଦେହରେ ଡଙ୍କ ସବୁ ମାଡ଼ି ଯାଇଥିଲା ଏବଂ ତାଙ୍କୁ ଠାକୁରଙ୍କୁ ଉଦ୍ଧାର କଲେ। ଠାକୁରଙ୍କୁ ଉଦ୍ଧାର କରି ସେ ତାଙ୍କୁ ଗୋଟିଏ ଜାଗାରେ ନେଇ ସ୍ଥାପନ କଲେ ଏବଂ ଠାକୁର ସେଠି ଡଙ୍କନାସନ ମହାପ୍ରଭୁ ନାମରେ ପରିଚିତ ହେଲେ। ଏଇ ଡଙ୍କନାସନ ମହାପ୍ରଭୁଙ୍କ ନିକଟକୁ ଲୋକମାନେ ଆସନ୍ତି, ବିଶେଷ କରି ସେଇମାନେ ଯେଉଁମାନଙ୍କୁ ସର୍ପ ଦଂଶନ ହେଇଥାଏ, ସର୍ପାଘାତ ଜନିତ କାରଣରୁ ଯେଉଁମାନେ ପୀଡ଼ିତ, ସେମାନେ ଭଲ ହେବା ପାଇଁ ଡଙ୍କନାସନ ମହାପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ଏବଂ ଡଙ୍କନାସନ ମହାପ୍ରଭୁ ସେଇ ଦୃଷ୍ଟିକୋଣରୁ ଏ ଅଞ୍ଚଳ ଜଣେ ପ୍ରସିଦ୍ଧ ଦେବତା ଏବଂ ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ପ୍ରଶ୍ନ ହେଉଛି, ଡଙ୍କନାସନ ମହାପ୍ରଭୁଙ୍କ ଧାରଣ କରିଥିବା ଏଇ ଗାଁଟିର ନାଁ କ'ଣ ଅଟେ?
ଆମର ନିକଟବର୍ତ୍ତୀ କୋମଣ୍ଡ ଗ୍ରାମ, ସେଠିକି ଯେ ଡଙ୍କନାଥ ମହାପ୍ରଭୁ ସେଠି ବର୍ତ୍ତମାନ ବି ବିରାଜିତ ଅଛନ୍ତି। ଆପଣ ଯେଉଁ କଥା କହିଲେ ସେଟା ତାହା ସମ୍ପୂର୍ଣ୍ଣ ସତ୍ୟ। ଯେଉଁମାନେ ସର୍ପାଘାତରେ ପୀଡ଼ିତ ହୁଅନ୍ତି, ପ୍ରାୟ ସମସ୍ତଙ୍କର ବିଶ୍ୱାସ ଥାଏ ସେଠି ଅଧିକା ପଡ଼ିଲେ ସେଠି ତାଙ୍କର ସର୍ପାଘାତରୁ ସେମାନେ ମୁକ୍ତି ପାଆନ୍ତି। ଏବେ ବି ବହୁତ ଲୋକ ବି, ଆମେ ବି ଜାଣିଛୁ, ବହୁତ ଲୋକ ବି ସେଠିକି ଯାଆନ୍ତି ଏବଂ ସର୍ପାଘାତରୁ ବି ମୁକ୍ତ ହେଇଛନ୍ତି।
ବହୁତ ଧନ୍ୟବାଦ ବିଜନ ଭାଇ, ଅତି ଚମତ୍କାର ଉତ୍ତର ଆପଣମାନଙ୍କୁ ଦେଲେ, ଚମତ୍କାର ଇନଫର୍ମେସନ୍ ଆପଣମାନେ ପାଇଲେ ଯେ ଡଙ୍କନାସନ ମହାପ୍ରଭୁଙ୍କର ସେହି ପ୍ରସିଦ୍ଧ କ୍ଷେତ୍ରର ନାମ ହେଉଛି କୋମଣ୍ଡ, ଯାହାକି ଏହି କୁରାଳର ନିକଟବର୍ତ୍ତୀ ଏକ ଗ୍ରାମ ଅଟେ। ଏବଂ ବର୍ତ୍ତମାନ ଆମେ ଯିବା ବିଜନ ଭାଇଙ୍କ ପାଖକୁ ଆଉ ଏକ ପ୍ରମୁଖ ପ୍ରଶ୍ନ ଧରି। ଜଗନ୍ନାଥୀୟ ସଂସ୍କୃତିର ମୂଳ ଉତ୍ସ, ମୂଳ ସ୍ଥାନ ହେଉଛି ବା ଜଗନ୍ନାଥଙ୍କର ଆଦିସ୍ଥାନ ହେଉଛି କଣ୍ଟିଲ ନୀଳମାଧବ କ୍ଷେତ୍ର ବୋଲି ଗୋଟେ ଲୋକକଥା ରହିଛି। ଏବଂ ପ୍ରଭୁ ଶ୍ରୀ ନୀଳମାଧବ ଏଇଠାରୁ କଣ୍ଟିଲୋ ଠାରୁ ସେ ଯାଇ ପୁରୀରେ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ବୋଲି ଗୋଟିଏ କଥା ମଧ୍ୟ ରହିଛି। ଦେଉଳ ତୋଳା ବୋଲି ଗୋଟିଏ ଗ୍ରନ୍ଥ ରହିଛି, ଯାହାକୁ ନୀଳାମ୍ବର ଦାସ ନାମକ ଜଣେ ଭକ୍ତ ରଚନା କରିଥିଲେ ଏବଂ ସେଥିରେ ଇନ୍ଦ୍ରଦ୍ୟୁମ୍ନ ଉପାଖ୍ୟାନ ରହିଛି। ସେସବୁ କାହାଣୀ ଆପଣମାନେ ଜାଣିଛନ୍ତି। ତେବେ ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, ମହାନଦୀ କୂଳରେ କଣ୍ଟିଲୋଠାରେ ପ୍ରଭୁ ଶ୍ରୀ ନୀଳମାଧବ ଏକ ପାହାଡ଼ ଉପରେ ବା ପର୍ବତ ଉପରେ ବିରାଜମାନ କରିଛନ୍ତି, ସେ ପର୍ବତର ନାଁ କ'ଣ ଅଟେ?
ସେ ପର୍ବତର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ତା ନାଁ କାହିଁକି ବ୍ରହ୍ମାଦ୍ରି ହେଇଛି ଯେ ଏଥିପାଇଁ ହେଇଛି ଯେ ବ୍ରହ୍ମା ସେଠି ନିଜର ତପସ୍ୟା ଦ୍ୱାରା, ସାଧନା ଦ୍ୱାରା ବିଷ୍ଣୁଙ୍କୁ ପ୍ରାପ୍ତି ହେଇଥିଲେ, ତେଣୁ ତାର ନାମ ହେଉଛି ବ୍ରହ୍ମାଦ୍ରି ପାହାଡ଼।
ବଢ଼ିଆ କଥା କହିଛନ୍ତି ବିଜନ ଭାଇ ଆପଣମାନଙ୍କୁ ଯେ ବ୍ରହ୍ମା ତପସ୍ୟା କରି ସେଠି ବିଷ୍ଣୁଙ୍କୁ ପ୍ରାପ୍ତ ହୋଇଥିବାରୁ ସେ ପାହାଡ଼ର ନାମ ହେଉଛି ବ୍ରହ୍ମାଦ୍ରି। ସେହି ବ୍ରହ୍ମାଦ୍ରି ପାହାଡ଼ ଉପରେ ପ୍ରଭୁ ଶ୍ରୀ ନୀଳମାଧବ ବିଦ୍ୟମାନ ଅଟନ୍ତି ଏବଂ ଏହି ନୀଳମାଧବ ପରବର୍ତ୍ତୀ ସମୟରେ ଜଗନ୍ନାଥ ରୂପରେ ପୁରୀରେ ବିରାଜମାନ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣମାନେ ସମସ୍ତେ ଜାଣିବା ଉଚିତ। ଜଗନ୍ନାଥୀୟ ସଂସ୍କୃତି ସହିତ ଆମର ଆଦିବାସୀ ସଂସ୍କୃତି କିଭଳି ଓତପ୍ରୋତ ଭାବରେ ଜଡ଼ିତ, ତାର ଏକ ପ୍ରମାଣ ମଧ୍ୟ ହେଉଛି ଏ ପ୍ରଶ୍ନର ଉତ୍ତର। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ବିଜନ ଭାଇଙ୍କ ପାଇଁ ଏ ପ୍ରଶ୍ନ। ପ୍ରଭୁ ଶ୍ରୀ ନୀଳମାଧବଙ୍କର ବଡ଼ ଭାଇ ହେଉଛନ୍ତି ବଡ଼ାମ ଠାକୁର। ପ୍ରଭୁ ଶ୍ରୀ ନୀଳମାଧବ ସିନା ଜଗନ୍ନାଥ ରୂପରେ ଯାଇ ପୁରୀରେ ବିରାଜମାନ କଲେ, କିନ୍ତୁ ଏହି ବଡ଼ାମ ଠାକୁରଙ୍କୁ ବର୍ତ୍ତମାନ ବାଥୁଡ଼ି ଜନଜାତିର ଲୋକମାନେ, ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ସେମାନେ ତାଙ୍କୁ 18 ଦେଉଳଠାରେ ପୂଜା କରୁଅଛନ୍ତି ଏବଂ ସେମାନଙ୍କର ଗୋଟେ ଧାରଣା ଯେ ବଡ଼ାମ ଠାକୁରଙ୍କର ଦକ୍ଷିଣ ବାହୁରୁ ଏଇ ବାଥୁଡ଼ି ଜନଜାତିର ସୃଷ୍ଟି ହେଇଛି। ଏବଂ ବଡ଼ାମ ଠାକୁର ହେଉଛନ୍ତି ସ୍ୱୟଂ ବଳଭଦ୍ର, ଯିଏକି କୃଷିର ଦେବତା ଭାବରେ ପରିଚିତ। ଆପଣଙ୍କୁ ଆମର ପ୍ରଶ୍ନ, ଏଇ ଯେଉଁ 18 ଦେଉଳ ଯେଉଁଠାରେ ବାଥୁଡ଼ିମାନେ ବଡ଼ାମ ଠାକୁରଙ୍କୁ ପୂଜା କରନ୍ତି, ତାହା କେଉଁ ଜିଲ୍ଲାରେ ଅବସ୍ଥିତ?
ସେ 18 ଦେଉଳ ଯେଉଁ ଆପଣ କହୁଛନ୍ତି, ତାହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳର ନିଘଞ୍ଚ ଜଙ୍ଗଲ ଭିତରେ ତାହା ଅବସ୍ଥିତ ଏବଂ ସେଠି ବଳଭଦ୍ରଙ୍କର ସ୍ୱରୂପ ରୂପେ ସେ ପୂଜା ପାଉଛନ୍ତି।
ବହୁତ ଧନ୍ୟବାଦ, ବଢ଼ିଆ ଉତ୍ତର ଆପଣ ଦେଇଛନ୍ତି। ଏବଂ ଏ ପ୍ରଶ୍ନ ଏବଂ ତାର ଉତ୍ତରରୁ ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ ଯେ ଜଗନ୍ନାଥ ମହାପ୍ରଭୁ କିଭଳି ଆଦିବାସୀ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଗୋଟିଏ କଥା ବିଜନ୍ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ଆପଣ ଆପଣଙ୍କ ଗାଁରୁ ଭୁବନେଶ୍ୱର ଯାଆନ୍ତି, ବିଭିନ୍ନ କାମରେ ଯାଉଥିବେ ଭୁବନେଶ୍ୱର, ଭୁବନେଶ୍ୱର ଗଲାବେଳେ ବାଟରେ ଗୋଟିଏ ଜାଗା ପଡ଼େ, ସେଠି ପୂର୍ଣ୍ଣ ବିଗ୍ରହ ଶ୍ରୀଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି ଗୋଟିଏ ଲୋକ କଥା ରହିଛି ଏବଂ ଆମେମାନେ ମଧ୍ୟ ମଝିରେ ମଝିରେ ଯାଇ ସେଠି ଠାକୁରଙ୍କୁ ଦର୍ଶନ କରୁ। ଆମେ ଜାଣିଛେ ଯେ ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ସେ ମହାବାହୁ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସମଗ୍ର ଜଗତକୁ ସେ ପରିଚାଳନା କରିଥାନ୍ତି। କିନ୍ତୁ ଏଇ ଯେଉଁ ପୂର୍ଣ୍ଣ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କୁ ଧାରଣ କରିଥିବା ଏଇ ସ୍ଥାନଟିର ନାଁ କ'ଣ ଅଟେ? ଇଏ ହେଉଛି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ। ଇଏ ଭାରି ଇଣ୍ଟରେଷ୍ଟିଂ ଟେମ୍ପଲ, କାରଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି, ଗୋଡ଼ ଅଛି, ସବୁ ଆପଣ ଦେଖିବାକୁ ପାଇବେ।
ସେ ପୂର୍ଣ୍ଣ ବିଜୟ ଜଗନ୍ନାଥ ଯେଉଁଠି ରହୁଛନ୍ତି, ତାର ନାଁ ହେଉଛି ଜାଗୁଳେଇ ପାଟଣା। ଏହା ପଛରେ ଗୋଟିଏ କିମ୍ବଦନ୍ତୀ ଅଛି ଯେ ଥରେ ଗଜପତିଙ୍କୁ ଗୋଟେ ନରହତ୍ୟା ଦୋଷରେ କଳାପାଣି ଯିବାକୁ ପଡ଼ିଥିଲା। କଳାପାଣିରେ ସିଏ କଳାପାଣିରେ ରହିବା ଭିତରେ ସେଠୁ ମୁକୁଳିବା ପାଇଁ ବହୁତ କଷ୍ଟମଷ୍ଟେ ସେଠୁ ସମୁଦ୍ର ପାର ହେଇ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥଙ୍କୁ ସ୍ମରଣ କରି କେମିତି ସେଠୁ ସେ ବାହାରିବେ ସେ ଚିନ୍ତା କରି ଆସିଥିଲେ, ସେଠୁ ବି ବାହାରିଥିଲେ, ମୁକୁଳିଥିଲେ। ସେଇ ସମୟରେ ଜଗନ୍ନାଥଙ୍କର ଯେଉଁ ରୂପକୁ ସେ ସ୍ମରଣ କରିଥିଲେ, ସେଇ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଇଥିଲା ଏବଂ ମନରେ ସେ ଜଗନ୍ନାଥଙ୍କ ଯେଉଁ ରୂପକୁ, ପୂର୍ଣ୍ଣ ରୂପକୁ ସେ ଯେଉଁ ସ୍ମରଣ କରିଥିଲେ, ତାହାରି ମନ୍ଦିର ହିଁ ସେ ତିଆରି କରିଥିଲେ, ଯେଉଁଟାକୁ ଆମେ ପୂର୍ଣ୍ଣ ରୂପ, ପୂର୍ଣ୍ଣ ବିଗ୍ରହ ଶ୍ରୀ ଜଗନ୍ନାଥ ବୋଲି କହୁଛେ। ଆଉ ଜାଗୁଳେଇ ପାଟଣାରେ ତାହା ଅବସ୍ଥିତ।
ଜାଗୁଳେଇ ପାଟଣା, ଯାହା ଖୋର୍ଦ୍ଧା ଠାରୁ ମାନେ ନୟାଗଡ଼ ପଟୁ ଗଲାବେଳେ ପ୍ରାୟ ଆପଣ ଦେଖିବେ ବୋଧେ 7-8 କିଲୋମିଟର ପୂର୍ବରୁ ପଡ଼େ। ସେଇ ଜାଗୁଳାଇ ପାଟଣା ରହିଛନ୍ତି ପୂର୍ଣ୍ଣ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ପୂର୍ଣ୍ଣ ବିଗ୍ରହ ହେବାର କିମ୍ବଦନ୍ତୀ ମଧ୍ୟ ବିଜନ୍ ଭାଇ ଆପଣମାନଙ୍କ ଆଗରେ ଉପସ୍ଥାପନ କଲେ। ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ ନିବେଦନ କରିବୁ, ଯେତେବେଳେ ଆପଣମାନେ ଭୁବନେଶ୍ୱର ଯାଉଥିବେ ବା ଯଦି ସେପଟ ସାଇଡ଼ରୁ ଆସୁଥିବେ ଏବଂ ବଲାଙ୍ଗୀର ଆଡ଼େ ଯାଉଥିବେ, ତେବେ ନିଶ୍ଚିତ ଭାବରେ ଜାଗୁଳେଇ ପାଟଣା ଗ୍ରାମରେ ଟିକିଏ ଅଟକି ଯାଇ ପୂର୍ଣ୍ଣ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେମିତି କେବେ ଭୁଲି ନଯାଆନ୍ତି, ସେଥିପ୍ରତି ଆପଣମାନଙ୍କୁ ନିବେଦନ କରିବୁ। ବର୍ତ୍ତମାନ ଆସନ୍ତୁ ଆମେମାନେ ଯିବା ଜଗନ୍ନାଥ ମହାପ୍ରଭୁ ତଥା ଆପଣଙ୍କର ଯେଉଁ ରହିଛି ପୁରୀ ଅଞ୍ଚଳର ଯେଉଁ ଜଗନ୍ନାଥୀୟ ସଂସ୍କୃତି ଆମର ରହିଛି, ସେ ଜଗନ୍ନାଥୀୟ ସଂସ୍କୃତିକୁ ନେଇ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ପୁରାଣର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଶ୍ରୀକ୍ଷେତ୍ର ପୁରୀରେ ବିଷ୍ଣୁଙ୍କର ଯୋଗ୍ୟ ଏକ ମନ୍ଦିର ନିର୍ମାଣ କରିବାକୁ ଚାହିଁଲେ, ସେତେବେଳେ ହଜାର ହଜାର ଶ୍ରମିକଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜନ କରାଗଲା। ଏହି ଶ୍ରମିକମାନେ କୁଆଡ଼େ ପଥର ବୋହି ବୋହି ଶେଷରେ କୁର୍ମ ପାଲଟିଗଲେ। ଆମର ଗୋଟିଏ ଲୋକକଥା ରହିଛି, ଏବେ ବି ପୁରୀର ଏକ ସରୋବରରେ, ଏକ ପୁଷ୍କରିଣୀରେ ଏଇ କୁର୍ମମାନେ, ସେଇ ଶ୍ରମିକମାନେ ଯେଉଁମାନେ ସେତେବେଳେ କାମ କରୁଥିଲେ, ପଥର ସବୁ ବୋହୁଥିଲେ, ପଥର ବୋହିକି ଏଡ଼େ ବଡ଼ ମନ୍ଦିର ତିଆରି କଲେ, ସେମାନେ କୁର୍ମ ରୂପରେ ଏବେ ବି ସେଠାରେ ଅଛନ୍ତି ସେଇ ପୁଷ୍କରିଣୀରେ। ଆପଣଙ୍କୁ ଆମର ପ୍ରଶ୍ନ, ଏଇଟି ପୁରୀର କେଉଁ ପୁଷ୍କରିଣୀ ଅଟେ? କେଉଁ ପୁଷ୍କରିଣୀରେ ଏଇ କୁର୍ମମାନଙ୍କୁ ଆପଣ ଦେଖିବାକୁ ପାଇବେ?
ହଁ, ଯେଉଁ ତାର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେଉଁଥିରେ କି ଆପଣ ଯେମିତି କହିଲେ, ଯେଉଁ ଶ୍ରମିକମାନେ ପଥର ବୋହି ବୋହି କୁର୍ମ ବା କଇଁଛ ରୂପରେ ସେଠି ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଏବେ ବି ସେ ପୁଷ୍କରିଣୀ ରହିଛି, ତାର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ
ପୁଷ୍କରିଣୀ। ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପୁରୀର ପଞ୍ଚତୀର୍ଥ ଭିତରୁ ମଧ୍ୟ ଗୋଟିଏ।
ଅନ୍ୟତମ।
ଏବଂ ଯେତେବେଳେ ବି ଆପଣମାନେ ଧର୍ମ ଯାତ୍ରାରେ ଯାଆନ୍ତି, ଲୋକମାନେ ସେଠିକି ପୁରୀକି ଯାଆନ୍ତି, ଆମର ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଜଳକୁ ମସ୍ତକରେ ସିଞ୍ଚନ କରିବାକୁ ସେମାନେ ଭୁଲନ୍ତି ନାହିଁ। ବର୍ତ୍ତମାନ ଆମେ ଯିବା ଜଗନ୍ନାଥଙ୍କର ଏଭଳି ଜଣେ ଭକ୍ତଙ୍କ ନିକଟକୁ ଯିବା, କାରଣ ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କର ଭକ୍ତମାନେ କେବଳ ମଣିଷ ସମାଜ ଭିତରେ ଆବଦ୍ଧ ହୋଇନାହାନ୍ତି, ବିଭିନ୍ନ ପଶୁ ପକ୍ଷୀ ଏମାନେ ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ମଧ୍ୟ ସ୍ୱୀକୃତି ଲାଭ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯବନ ଭକ୍ତ ସାଲବେଗ ତାଙ୍କର ଯେଉଁ ଜଣାଣ ସବୁ ରଚନା କରିଛନ୍ତି, ସେଥିରୁ ଗୋଟିଏ ଜଣାଣରେ ଆହି ନୀଳ ଶୈଳ ପ୍ରବଳ ମତ୍ତ ବାରଣରେ ସେ ଏ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି, ଯେଉଁ ପ୍ରସଙ୍ଗ ସମ୍ପର୍କରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି।
ଏବଂ ଏ ପ୍ରସଙ୍ଗଟି ମଧ୍ୟ ଜଗନ୍ନାଥୀୟ ପରମ୍ପରା ସହିତ ଜଡ଼ିତ ହେଇଛି, କାରଣ ମାଘ ପୂର୍ଣ୍ଣମରେ ପ୍ରଭୁ ଶ୍ରୀ ଜଗନ୍ନାଥ ଗଜ ଉଦ୍ଧାରଣ ବେଶ ହୁଅନ୍ତି। କାରଣ ଯେଉଁଦିନ ସିଏ ତାଙ୍କର ଜଣେ ପରମ ଭକ୍ତ ଗଜକୁ, ଗଜରାଜଙ୍କୁ ସେ ଉଦ୍ଧାର କରିଥିଲେ, କୁମ୍ଭୀର କବଳରୁ ମୁକ୍ତି ଦିଆଇଥିଲେ। ଏବଂ ଗୋଟିଏ କଥା ରହିଛି ଯେ ଏଇ କୁମ୍ଭୀର ଆଉ କେହି ନୁହନ୍ତି, ହୁ ହୁ ନାମକ ଜଣେ ଗନ୍ଧର୍ବ, ଯିଏକି ଅଭିଶପ୍ତ ହେଇ କୁମ୍ଭୀର ରୂପ ଧାରଣ କରିଥିଲେ। କିନ୍ତୁ ଆପଣଙ୍କୁ ଆମର ପ୍ରଶ୍ନ, ଯେଉଁ ଗଜ ସେଦିନ କୁମ୍ଭୀର କବଳରେ ପଡ଼ି ଆକୁଳ ଚିତ୍କାର କରିଥିଲେ, ହେ ପ୍ରଭୁ ଜଗନ୍ନାଥ ମୋତେ ଆପଣ ରକ୍ଷା କରନ୍ତୁ, ମୁଁ ଆପଣଙ୍କର ପରମ ଭକ୍ତ। ଏବଂ ଜଗନ୍ନାଥ ମହାପ୍ରଭୁ ତ ଭକ୍ତଙ୍କର ଆର୍ତିକୁ ସଦାବେଳେ ନିଜର କରି ନେଇଥାନ୍ତି ଏବଂ ଭକ୍ତକୁ ସଦାବେଳେ ଉଦ୍ଧାର କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେଥିରେ ସଫଳ ମଧ୍ୟ ହେଇଥାନ୍ତି। ଏବଂ ସେଦିନ ମଧ୍ୟ ସିଏ ତାଙ୍କର ସୁଦର୍ଶନକୁ ପଠେଇ ସେଦିନ ସେ କୁମ୍ଭୀରକୁ ମାରି ଗଜଙ୍କୁ ଉଦ୍ଧାର କରିଥିଲେ, ଗଜରାଜଙ୍କୁ ଉଦ୍ଧାର କରିଥିଲେ। ଆପଣଙ୍କୁ ଆମର ପ୍ରଶ୍ନ ଯେ ପୁରାଣର ଏଇ ବର୍ଣ୍ଣନା ଅନୁଯାୟୀ ଏ ଗଜରାଜ କିଏ ଅଟନ୍ତି? ଜଗନ୍ନାଥଙ୍କ ଜଣେ ପରମ ଭକ୍ତ, ସେ କିଏ ଅଟନ୍ତି?
ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଅଗସ୍ତ୍ୟ ଋଷିଙ୍କର ଅଭିଶାପରେ ସେ ହାତୀ ଜନ୍ମ ପାଇଥିଲେ ଏବଂ ସିଏ ଭଗବାନଙ୍କୁ ସ୍ମରଣ କରିଥିଲେ। ଆପଣ ଜାଣିଛନ୍ତି ସେ ଯେଉଁ ହାତୀ କେମିତି ଉଦ୍ଧାର କଲେ, ଗଜ ଉଦ୍ଧାର କଲେ। ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ବିଜନ୍ ଭାଇ ଆପଣମାନଙ୍କୁ। ଏ ଉତ୍ତର ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିଥିବ। ଇଏ ଗୋଟେ କିମ୍ବଦନ୍ତୀ ରହିଛି, ଇଏ ପୁରାଣର ଏକ କଥାବସ୍ତୁ ଯେ ଏଇ ଗଜରାଜ ନିଜେ ହେଉଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ତପ ଜପ ଏବଂ ସବୁ ଧର୍ମ କାର୍ଯ୍ୟ କରୁ କରୁ କେଉଁଠି ଟିକିଏ ଭୁଲ ରହିଗଲା, ଯେଉଁଥିଲାଗି ସେ ଅଗସ୍ତି ଋଷିଙ୍କ ଦ୍ୱାରା ସେଦିନ ଅଭିଶପ୍ତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗଜରାଜ ରୂପରେ ଜନ୍ମଗ୍ରହଣ କରିଥିଲେ। ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ଥିଲେ ପରମ ଭକ୍ତ ଏବଂ ବିକଳ ସମୟରେ ଯେତେବେଳେ ବିପଦରେ ପଡ଼ିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କର ଦୁଃଖ ଶୁଣିଛନ୍ତି। ବର୍ତ୍ତମାନ ବିଜନ୍ ଭାଇ, ଆମେ ଆପଣଙ୍କୁ ନେଇଯିବୁ ଶ୍ରୀ ଜଗନ୍ନାଥ ମନ୍ଦିର ପେଢ଼ା ଭିତରକୁ। ଆପଣ ଜଗନ୍ନାଥ ମନ୍ଦିର ବୁଲିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପରିସର ଭିତରକୁ ଯାଇଛନ୍ତି। ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଏମିତି ଗୋଟିଏ ଜିନିଷ ଅଛି, ବ୍ରହ୍ମପୁରାଣର ମତ ଅନୁଯାୟୀ ଯାହାକୁ 9 ଥର ପ୍ରଦକ୍ଷିଣ କଲେ ଉଭୟ ରାଜସ୍ୱ ଯଜ୍ଞ ଆଉ ଅଶ୍ୱମେଧ ଯଜ୍ଞର ମିଳିତ ଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ବୋଲି ଗୋଟିଏ ଲୋକକଥା ରହିଛି। ଆପଣ ଜାଣିଛନ୍ତି ପ୍ରାଚୀନ ଭାରତବର୍ଷରେ ରାଜାମାନେ ସବୁ ରାଜସ୍ୱ ଯଜ୍ଞ କରୁଥିଲେ, ଅଶ୍ୱମେଧ ଯଜ୍ଞ କରୁଥିଲେ, ଏଥିରେ ତାଙ୍କୁ ପୁଣ୍ୟଫଳ ମିଳୁଥିଲା ବୋଲି କୁହାଯାଏ। ତାର ମିଳିତ ପୁଣ୍ୟଫଳ ଆପଣଙ୍କୁ ମିଳିପାରିବ ବ୍ରହ୍ମପୁରାଣର ମତ ଅନୁଯାୟୀ ଯଦି ଜଗନ୍ନାଥ ମନ୍ଦିର ପରିସର ଭିତରେ ଥିବା ଏଇ ଜିନିଷଟିକୁ ଆପଣ 9 ଥର ପ୍ରଦକ୍ଷିଣ କରିବେ। ଏଇଠି କ'ଣ ଅଟେ?
ଏ ହେଉଛି କଳ୍ପବଟ। ୟାକୁ 9 ଥର ପ୍ରଦକ୍ଷିଣ କଲେ ଆପଣ ଯେମିତି କହିଲେ ରାଜସ୍ୱ ଯଜ୍ଞ ଏବଂ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହୁଏ। ଏହା କଳ୍ପବଟ ନାମରେ ନାମିତ।
ବହୁତ ଧନ୍ୟବାଦ ବିଜନ୍ ଭାଇ, ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଚମତ୍କାର ଉତ୍ତର ଆପଣ ଶୁଣାଇଛନ୍ତି। ଏଇ ଜିନିଷଟି ହେଉଛି କଳ୍ପବଟ, ଯାହାକୁ 9 ଥର ପ୍ରଦକ୍ଷିଣ କଲେ ବ୍ରହ୍ମପୁରାଣର ମତ ଅନୁଯାୟୀ ଉଭୟ ରାଜସ୍ୱ ଯଜ୍ଞ ଏବଂ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମିଳିତ ଭାବରେ ଆମକୁ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଏମିତି ଜଣେ ଠାକୁରଙ୍କ ନିକଟକୁ ଯିଏ ଅତୀତରେ ଜଗନ୍ନାଥ ମନ୍ଦିର ପରିସର ଭିତରେ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ନାହାନ୍ତି। ଗୋଟେ କିମ୍ବଦନ୍ତୀ ରହିଛି, କିମ୍ବଦନ୍ତୀଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଏ ଠାକୁର ରାତିରେ ଶୋଇଲା ବେଳେ ଖୁବ୍ ଜୋରରେ ଘୁଙ୍ଗୁଡ଼ି ମାରୁଥିଲେ। ତାଙ୍କର ଏଇ ଘୁଙ୍ଗୁଡ଼ି ମାରିବା କାରଣରୁ ମାତା ଲକ୍ଷ୍ମୀଙ୍କର ଶୟନରେ ବାଧା ଉପୁଜିଲା। ତେଣୁ ମାତା ଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଫେରାଦି ହେଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଏ ଠାକୁରଙ୍କୁ ଡାକି କହିଲେ ଯେ ଆପଣ କିଛି ପାଦ ପଛକୁ ହଟି ଯାଆନ୍ତୁ, ନହେଲେ ମାତା ଲକ୍ଷ୍ମୀ ରାତିରେ ଭଲକରି ଶୋଇପାରୁନାହାନ୍ତି। ତହୁଁ ଏ ଠାକୁର 2.5 ପାଦ ପାହୁଣ୍ଡ ପଛକୁ ହଟି ଯାଇଥିଲେ। ସେଇ 2.5 ପାହୁଣ୍ଡ ବାଟ ବର୍ତ୍ତମାନ ହେଉଛି ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟ 25 କିଲୋମିଟର ବାଟ, ଏବଂ ଅର୍ଥାତ୍ ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏବେ ଏ ଠାକୁର ରହୁଛନ୍ତି, କିନ୍ତୁ ଆଗରୁ ଥିଲେ ଶ୍ରୀମନ୍ଦିର ଭିତରେ। ଏ ଠାକୁରଙ୍କର ନାଁ କ'ଣ?
ଏ ଠାକୁରଙ୍କର ନାଁ ହେଉଛି ଶିରୁଳି ମହାବୀର। ସେ ଆପଣ ଯେମିତି କହିଲେ, ଯେଉଁ କିମ୍ବଦନ୍ତୀ କହିଲେ, ତା ପଛରେ ଇତିହାସ ରହିଛି। ଏବଂ ସେ ଗୋଟିଏ ହାତରେ ଗନ୍ଧମାର୍ଦ୍ଦନ ଏବଂ ଗୋଟିଏ ହାତରେ ଅକ୍ଷୟ କୋଟରୀ ଧରିକି ସେ ପୂଜା ପାଉଛନ୍ତି। ଆଉ ତାଙ୍କ ପାଖରେ ତାଙ୍କର ପ୍ରିୟ ହେଉଛି ତୁଳସୀ ମାଳ ଏବଂ ଚୂଡ଼ା ଘଷା ଭୋଗ।
ଚମତ୍କାର ଉତ୍ତର ଆପଣ ଦେଇଛନ୍ତି, ଚମତ୍କାର କଥା କହିଛନ୍ତି। ଏ ଠାକୁର ହେଉଛନ୍ତି ଶିରୁଳି ମହାବୀର, ଯିଏ ଆଗରୁ ଥିଲେ ମନ୍ଦିର ପରିସର ଭିତରେ, କିନ୍ତୁ ବର୍ତ୍ତମାନ ଅଛନ୍ତି ଶିରୁଳି ଠାରେ। ଏ ମହାବୀର ଠାକୁରଙ୍କୁ ଆଉ ଆପଣଙ୍କ ନିକଟରେ ପହଞ୍ଚେଇଛନ୍ତି ବିଜନ୍ ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସମ୍ପର୍କରେ ଥିବା ଉପାଖ୍ୟାନ ମଧ୍ୟ କହିଛନ୍ତି ଏବଂ ଶିରୁଳି ମହାବୀର ମନ୍ଦିର ବୋଧେ ଗଙ୍ଗବଂଶୀୟ ଶାସକ ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ବହୁତ ଧନ୍ୟବାଦ। ଠାକୁରଙ୍କ ଆଗରେ ମଧ୍ୟ ଦୁଇଟି ରନ୍ଧ୍ର ରହିଛି ଏବଂ ସେ ରନ୍ଧ୍ର ବାଟ ଦେଇ ଠାକୁର ପ୍ରତିଦିନ ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେମାନେ ଯିବା ଜଗନ୍ନାଥୀୟ ସଂସ୍କୃତିକୁ ନେଇ ଆମର ଶେଷ ପ୍ରଶ୍ନ ନିକଟକୁ। ବିଜନ୍ ଭାଇଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ଗୋଟିଏ ଗ୍ରନ୍ଥ ସମ୍ପର୍କିତ ପ୍ରଶ୍ନ। ବିଜନ୍ ଭାଇ, ମୁଁ ସେଇ ଗ୍ରନ୍ଥ ନିକଟକୁ ଆପଣଙ୍କୁ ନେଇଯିବି ଯେଉଁ ଗ୍ରନ୍ଥଟି ଶହ ଶହ ବର୍ଷ ଧରି ଓଡ଼ିଆ ଜାତିକୁ ଯେ କେବଳ ଶିକ୍ଷିତ କରିଥିଲା ତା ନୁହେଁ, ଓଡ଼ିଆମାନଙ୍କ ମଧ୍ୟରେ ଏକ ପ୍ରକାର ସାଂସ୍କୃତିକ ଐକ୍ୟ ଭାବ ମଧ୍ୟ ସୃଷ୍ଟି କରିଥିଲା ଏବଂ ତା ସହିତ ଓଡ଼ିଆମାନଙ୍କର ଜାତୀୟ ଜୀବନ ନିର୍ମାଣ କରିବାରେ ବା ଜାତୀୟ ଚରିତ୍ରକୁ ଗଠନ କରିବାରେ ଏ ଗ୍ରନ୍ଥର ଅଶେଷ ଭୂମିକା ଥିଲା। ଏ ଗ୍ରନ୍ଥଟି ହେଉଛି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ନବାକ୍ଷରୀ ବୃତ୍ତର ସେଇ ଭାଗବତ ଗ୍ରନ୍ଥ, ଯାହାକୁ ଓଡ଼ିଆ ଜାତିର ବାଇବେଲ ବୋଲି କୁହାଯାଏ। ଆପଣ ଜାଣିଛନ୍ତି ଯେ ଓଡ଼ିଶାର ଗୋଟିଏ ପରମ୍ପରା ରହିଛି, ଘରେ ଘରେ ଭାଗବତ ପାଠ ହୁଏ, ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ରହିଛି, ସେ ଭାଗବତ ଟୁଙ୍ଗିମାନଙ୍କରେ ଭାଗବତ ପଢ଼ାଯାଇଥାଏ। ଏବର ସରକାର ମଧ୍ୟ ଖୁସିର କଥା ଯେ, ଆନନ୍ଦର କଥା ଯେ ପୁଣି ସେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ସେଥିପାଇଁ ପ୍ରଦାନ କରୁଛନ୍ତି। ତେବେ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ଯେ ଭାଗବତ ରଚନା କଲାବେଳେ ଭାଗବତକାର ଜଗନ୍ନାଥ ଦାସ ପ୍ରଥମେ କେଉଁ ଦେବତାଙ୍କର ବନ୍ଦନା କରିଛନ୍ତି? ଯଦି ଆପଣ ଭାଗବତ ପଢ଼ୁଥିବେ ତେବେ ନିଶ୍ଚୟ କହିଦେଇପାରିବେ। ଆଉ ଭାଗବତ ତ ନିଶ୍ଚୟ ପଢ଼ୁଥିବେ, କାରଣ ଜଗନ୍ନାଥଙ୍କର ପରମ ଭକ୍ତ ଆପଣ।
ଭାଗବତ ଗ୍ରନ୍ଥ ଓଡ଼ିଆ ଜାତିର ସ୍ପନ୍ଦନ ସହିତ ଜଡ଼ିତ, ଘରେ ଘରେ ବି ପରିଚିତ ହେଉଛି ଭାଗବତ ଗ୍ରନ୍ଥ। ଯେମିତି ଆପଣ କହୁଥିଲେ, ଓଡ଼ିଆ ଜାତିର ଚରିତ୍ର ଗଠନ ସଂସ୍କୃତି ସହିତ ଭାଗବତ ଗ୍ରନ୍ଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଭାଗବତ ଗ୍ରନ୍ଥରେ ଯେତେବେଳେ ରଚନା ହେଇଛି, ପ୍ରଥମେ ନୃସିଂହଙ୍କୁ ବନ୍ଦନା ପୂଜା କରାଯାଇଛି।
ଚମତ୍କାର ଉତ୍ତର, ଚମତ୍କାର ଉତ୍ତର ଦେଇଛନ୍ତି ବିଜନ୍ ଭାଇ, ବହୁତ ବହୁତ ଧନ୍ୟବାଦ। ଭାଗବତ ଗ୍ରନ୍ଥ ରଚନା କଲାବେଳେ ଭାଗବତକାର ଜଗନ୍ନାଥ ଦାସ ପ୍ରଥମେ ନୃସିଂହଙ୍କର ବନ୍ଦନା କରିଛନ୍ତି ଏବଂ ପ୍ରଥମ ପଦଟି ହେଉଛି
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହା ବିଜନ୍ ଭାଇ କହିଲେ ଆପଣମାନଙ୍କୁ, ଏଇ ପଦରୁ ଆରମ୍ଭ ହେଇଛି ଜଗନ୍ନାଥ ଦାସଙ୍କର ଭାଗବତ ଗ୍ରନ୍ଥ। ଚମତ୍କାର ଉତ୍ତର ଦେଇଛନ୍ତି ବିଜନ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯେତିକି ସମୟ ରହିଲେ ଜଗନ୍ନାଥୀୟ ସଂସ୍କୃତି ସହିତ ଏବଂ ନୟାଗଡ଼ ଜିଲ୍ଲା କିଭଳି ଜଗନ୍ନାଥୀୟ ସଂସ୍କୃତି ସହିତ ଜଡ଼ିତ ସେ ସମ୍ପର୍କିତ ସୂଚନା ସେ ଆମମାନଙ୍କୁ ଦେଲେ, ସେଥିପାଇଁ ବିଜନ୍ ଭାଇଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। କିନ୍ତୁ ତା ସହିତ ଆଉ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଯାହା ଦାସିଆ ଅଜାଙ୍କର ସମାଧି ପୀଠରେ ଲେଖାଯାଇଛି, ଖୋଦନ କରାଯାଇଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ବାଣୀ ଯେ ମଣିଷ ଆପଣା ଧନ ପର, ଯେତେ ପାରୁଛ ମଣିଷ ଧର। ମଣିଷ ଆପଣା ଧନ ପର। ତେଣୁ ଆମେ ସଦାବେଳେ ଭଲ ମଣିଷମାନଙ୍କୁ ଖୋଜି ଖୋଜି ଚାଲିବା। ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଆଜି ବିଜନ୍ ଭାଇଙ୍କ ଭଳି ଜଣେ ଭଲ ମଣିଷଙ୍କୁ ଖୋଜି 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 ଏଇ ଭଲ ଗାଁ କୁରାଳରେ ପାଇଛୁ ଏବଂ ତାଙ୍କଠାରୁ ମଣିଷ ହେବାର ଉପାଦାନ ମଧ୍ୟ ଶିକ୍ଷା ଲାଭ କରିଛୁ। ସେ କେବଳ ରାଜନୀତି କରନ୍ତି ତାହା ନୁହେଁ, ତାଙ୍କ ପାଇଁ ରାଜନୀତି ହେଉଛି ସମାଜ ସେବା, ଜନସେବାର ଏକ ମାଧ୍ୟମ। ଜନତାର ସେବା କରିବା ପାଇଁ, ଏକ ଉତ୍ସର୍ଗୀକୃତ ଜୀବନ ବିତେଇବା ପାଇଁ ସେ ଆଜି ରାଜନୀତିକୁ ବରଣ କରିଛନ୍ତି ଏବଂ ତା ସହିତ ଆମକୁ ମଧ୍ୟ ପ୍ରେରଣା ଯୋଗାଉଛନ୍ତି ଯେ ଆପଣମାନେ ମଧ୍ୟ ସମସ୍ତେ ଭଲ ମଣିଷ ହୁଅନ୍ତୁ, ଭଲ ଚିନ୍ତା କରନ୍ତୁ, ସତ୍ ଚିନ୍ତା କରନ୍ତୁ, ସତ୍କର୍ମ କରନ୍ତୁ ଏବଂ ଜଗତକୁ ସତ୍ପଥରେ ପରିଚାଳିତ ହେବା ପାଇଁ ମାର୍ଗଦର୍ଶକ ବନନ୍ତୁ। ବିଜନ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଅଜସ୍ର ବଧେଇ ଆପଣଙ୍କୁ ଏବଂ ଆପଣଙ୍କ ନିକଟରେ ଆମେ ଋଣୀ ରହିବୁ ଏଇଥିପାଇଁ ଯେ ଯେତେବେଳେ ସାରା ଓଡ଼ିଶା ମ୍ରିୟମାଣ ହୋଇ ଉଠିଥିଲା, ଜଗନ୍ନାଥଙ୍କର ପରମ ଭକ୍ତମାନେ ମ୍ରିୟମାଣ ହୋଇ ଉଠିଥିଲେ ଯେ ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ହେବ ନା ନାହିଁ, ସେତେବେଳେ ଆପଣ ରିଭ୍ୟୁ ପିଟିସନ୍ ଦାଖଲ କରିଥିଲେ। ଯେମିତି ଅଫତାବ ଭାଇ କରିଥିଲେ, ଠିକ୍ ସେଇମିତି ବିଜନ୍ ଭାଇ ମଧ୍ୟ ରିଭ୍ୟୁ ପିଟିସନ୍ ଦାଖଲ କରିଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାର ଶୁଣାଣି କରିସାରିବା ପରେ ଐତିହାସିକ ରାୟ ଦେଇଥିଲେ ଏବଂ ତଦନୁଯାୟୀ ଆମର ରଥଯାତ୍ରା କାର୍ଯ୍ୟ ଚଳିତ ବର୍ଷ ସମାପନ ହୋଇପାରିଛି। ସେଥିପାଇଁ ବିଜନ୍ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଦାୟ ମାଗୁଛୁ।
ଜୟ ଜଗନ୍ନାଥ।